ଶରିରର ଏହି ଅଙ୍ଗରେ ଝିଟିପିଟି ପଡ଼ିଛି କି? ଧନ ଆସିବ ନା ଅନର୍ଥ ହେବ? ଖରାଦିନ ହେଉ କି ବର୍ଷାଦିନ, ପ୍ରାୟ ସବୁ ଋତୁରେ ରାତି ସମୟରେ ଆପଣ ନିଜ ଘରର କାନ୍ଥରେ ଝିଟିପିଟି ଦେଖିବାକୁ ପାଉଥିବେ। ବିଶେଷ କରି ବର୍ଷା ଦିନରେ ଆପଣଙ୍କ ଘରର ଲାଇଟ୍ ପାଖରେ ପୋକ ବୁଲିବା ସମୟରେ ଝିଟିପିଟି ପୋକ ଖାଇବାକୁ ଆସିଥାନ୍ତି। ଝିଟିପିଟିକୁ କିଛି ବ୍ୟକ୍ତି ଅନେକ ଭୟ କରିଥାନ୍ତି। ଯଦି ଭୁଲରେ ଝିଟିପିଟି ଉପରେ ପଡ଼ିଯାଏ, ବିଶେଷ କରି ମହିଳାମାନେ ଚିଲେଇବାର ଦେଖିବାକୁ ମିଳିଥାଏ। କିଛି ଲୋକ ଝିଟିପିଟିକୁ ଘୃଣା କରୁଥିବା ସମୟରେ ଆଉ କିଛି ଲୋକ ଝିଟିପିଟିକୁ ଦେଖି ଖୁସି ହୋଇଥାନ୍ତି। କାରଣ କିଛି ବ୍ୟକ୍ତିଙ୍କର ବିଶ୍ୱାସ ଅଛି ଯେ ଘରେ ଝିଟିପିଟି ରହିଲେ ଧନ ପ୍ରାପ୍ତି ହୋଇଥାଏ। କିନ୍ତୁ ଝିଟିପିଟି ଯଦି ମଣିଷର ଦେହ ଉପରେ ପଡ଼େ, ତେବେ ବ୍ୟକ୍ତି ପଣ୍ଡିତଙ୍କ ପରାମର୍ଶ ନେଇଥାନ୍ତି। ବିଶେଷ କରି ଏହା କେଉଁ ଅଙ୍ଗରେ ପଡ଼ିଲେ ଶୁଭ ଏବଂ ଅଶୁଭ ତାହା ଜାଣିବା ପାଇଁ ମନରେ ଆଗ୍ରହ ରହିଥାଏ। ପଣ୍ଡିତମାନେ ମଧ୍ୟ ଶୁଭ ଏବଂ ଅଶୁଭ ସମ୍ପର୍କରେ ଲୋକଙ୍କୁ ଜଣାଇଥାନ୍ତି। ପଣ୍ଡିତ କହନ୍ତି ଯେ କିଛି ଅଙ୍ଗରେ ଝିଟିପିଟି ପଡ଼ିଲେ ଅତ୍ୟନ୍ତ ଶୁଭ ଏବଂ ଆଉ କିଛି ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ମିଳିଥାଏ। ଆଜି ଆପଣଙ୍କୁ ଜଣାଇବୁ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ ଏବଂ ଅଶୁଭ। ବାମପଟ କପାଳରେ ଝିଟିପିଟି ପଡ଼ିଲେ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଯଦି କୌଣସି ମହିଳାଙ୍କ ବାମପଟ କପାଳରେ ଝିଟିପିଟି ପଡ଼େ, ତେବେ ତାହାର ଅର୍ଥ ହେଉଛି ଖୁବ୍ ଶୀଘ୍ର କୌଣସି ସ୍ଥାନରୁ ଟଙ୍କା ମିଳିବାକୁ ଯାଉଛି। କେବଳ ଟଙ୍କା ନୁହେଁ, ସମ୍ପତ୍ତି ପ୍ରାପ୍ତିର ଶୁଭ ସଂକେତ ରହିଛି ବୋଲି ବିଶ୍ୱାସ କରାଯାଏ। ବେକ ଏବଂ କାନ୍ଧ ଉପରେ ପଡ଼ିଲେ, ଝିଟିପିଟି ବେକରେ ପଡ଼ିଲେ ଖୁବ୍ ମାନ ସମ୍ମାନ ମିଳିଥାଏ ବୋଲି ପଣ୍ଡିତମାନେ ମତ ପ୍ରକାଶ କରନ୍ତି। ଯେଉଁ ବ୍ୟକ୍ତିଙ୍କର ଡାହାଣ କାନ୍ଧରେ ଝିଟିପିଟି ପଡ଼େ, ତାହା ସୂଚାଇ ଦିଏ ଯେ କୌଣସି କାମରେ ନିଶ୍ଚୟ ଭାବରେ ବିଜୟ ପ୍ରାପ୍ତ ହେବେ। ଡାହାଣ ହାତରେ ଝିଟିପିଟି ପଡ଼ିଲେ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଥାଏ। ଏହା ବ୍ୟତୀତ ଡାହାଣ ପାଦ କିମ୍ବା ଡାହାଣ ଗୋଇଠିରେ ଯଦି ଝିଟିପିଟି ପଡ଼େ, ତେବେ ତାହା ସୂଚାଇ ଦିଏ ଯେ ଯାତ୍ରା ଶୁଭଦାୟକ। ଏହା ସହିତ ଡାହାଣ ପାଦରେ ଝିଟିପିଟି ପଡ଼ିଲେ ଧନ ପ୍ରାପ୍ତିର ସଂକେତ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାନରେ ପଡ଼ିଲେ, ଯଦି ଝିଟିପିଟି କୌଣସି ବ୍ୟକ୍ତିର ଡାହାଣ ପଟ କାନରେ ପଡ଼େ, ତେବେ ମୂଲ୍ୟବାନ ଅଳଙ୍କାର ପ୍ରାପ୍ତିର ସମ୍ଭାବନା ଆସିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ଯେଉଁ ବ୍ୟକ୍ତିର ବାମ କାନରେ ଝିଟିପିଟି ପଡ଼ିଥାଏ, ତାଙ୍କର ଆୟୁଷ ଅଧିକ ହୁଏ ବୋଲି ମଧ୍ୟ କୁହାଯାଏ। ଅଶୁଭ ସଂକେତ, ବିଶ୍ୱାସ ରହିଛି ଯେ ଯଦି ବାମ ପାଦରେ ଝିଟିପିଟି ପଡ଼େ, ତେବେ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି କିମ୍ବା ଚାକିରିରେ କିଛି ଅସୁବିଧା ସୃଷ୍ଟି ହେବାକୁ ଯାଉଛି। ଝିଟିପିଟି ବାମପଟ କାନ୍ଧରେ ପଡ଼େ, ତେବେ ଟଙ୍କା ନଷ୍ଟ ହେବ। ଯଦି ଝିଟିପିଟି କୌଣସି ବ୍ୟକ୍ତିଙ୍କର ବାମପଟ କାନ୍ଧରେ ପଡ଼େ, ତେବେ ଏହା ସୂଚାଇ ଦିଏ ଯେ ଶତ୍ରୁମାନେ କିଛି ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ଏହା ସହିତ ବାମପଟ ହାତରେ ଝିଟିପିଟି ପଡ଼ିଲେ ସମ୍ପତ୍ତି ନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ।